ନମସ୍କାର। ଆଜି ଶିଶୁବୋଧ ଶ୍ରେଣୀର ବିଷୟ ଅଛି କାହାଣୀ। ପିଲାମାନେ ଆସ, ତୁମକୁ ଦିଆଯାଇଥିବା ଆସ ଗପ ଶୁଣିବା ବହିରୁ ମୁଁ ଗୋଟିଏ ନୂଆ କାହାଣୀଟିଏ କହୁଛି, ତୁମେ ମନ ଦେଇ ଶୁଣ। କାହାଣୀର ନାଁ ହେଲା କବୀରଙ୍କ ପିଲାଦିନ। ଛୋଟ ପିଲାଟିଏ ଥିଲା। ସେ ତା ସାଙ୍ଗମାନଙ୍କ ସହ ଅଧିକାଂଶ ଦିନ ମନ୍ଦିରକୁ ଯାଇ ଭଜନ କୀର୍ତ୍ତନ ଶୁଣୁଥିଲା। କେବେ କେବେ ମନ୍ଦିରରେ ଭଜନ ମଧ୍ୟ ବୋଲୁଥିଲା। ତାର ଭକ୍ତିଭରା ଭଜନ ଶୁଣି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହେଉଥିଲେ। ସେ ପାଠପଢ଼ା ସହିତ ଘରେ ଲୁଗା ବୁଣିବାରେ ତା ବାପାଙ୍କୁ ସାହାଯ୍ୟ କରୁଥିଲା। ଦିନେ ତାଙ୍କ ବାପାଙ୍କ ଦେହ ଅସୁସ୍ଥ ଥିଲା। ମା କହିଲେ, ପୁଅରେ, ତୁ ଆଜି ହାଟକୁ ଯା, ତୋ ବାପାଙ୍କ ଦେହ ଭଲ ନାହିଁ। ତୁ ଯାଇ ଲୁଗାପଟା ବିକ୍ରି କରି ଯାହା ପଇସା ପାଇବୁ ସେଥିରେ କିଛି ଚାଉଳ ଆଣିବୁ। ଘରେ ମୋଟେ ଚାଉଳ ନାହିଁ, ଚାଉଳ ଆଣିଲେ ରନ୍ଧା ହେବ। ମା କଥା ମାନି ପିଲାଟି ଲୁଗାପଟା ନେଇ ହାଟକୁ ବାହାରିଲା। ଶୀତଦିନ ହୋଇଥାଏ। ବାଟରେ ଦେଖିଲା ଭିକାରୀମାନେ ଶୀତରେ ଥରୁଛନ୍ତି। ସେମାନଙ୍କ ପାଖରେ ପିନ୍ଧିବା ପାଇଁ ଲୁଗା କି ଘୋଡ଼େଇ ହେବା ପାଇଁ ଚାଦର ନାହିଁ। ତା ମନରେ ଦୟା ଆସିଲା। ଆଣିଥିବା ଲୁଗାପଟା ସବୁ ସେମାନଙ୍କ ମଧ୍ୟରେ ବାଣ୍ଟିଦେଲା। ଶେଷରେ ଖାଲି ହାତରେ ଘରକୁ ଫେରିଲା। କ'ଣ କରିବ ଏମିତି ଭାବିଲା। ଘର ପିଣ୍ଡାରେ ଚୁପ୍ ହୋଇ ବସି ରହିଲା। ଭାବିଲା, ମା ଚାଉଳ ଆଣିବା କଥା ପଚାରିଲେ କ'ଣ କହିବି? ଏମିତି ଚୁପଚାପ ହେଇ ବସି ରହିଲା। କିନ୍ତୁ ମା ତାକୁ କିଛି ପଚାରିଲେ ନାହିଁ, ବରଂ ଶ୍ରଦ୍ଧାରେ ତାକୁ ଖାଇବାକୁ ଡାକିଲେ। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମା, ତୁମେ ତ କହୁଥିଲ ଘରେ ଜମା ଚାଉଳ ନାହିଁ, ମୁଁ ତ ଚାଉଳ ଆଣିନାହିଁ, ତୁମେ ରାନ୍ଧିଲ କେମିତି? ମା କହିଲେ, କିରେ, ଏମିତି କ'ଣ କହୁଛୁ? ତୁ ତ ଗୋପାଳ ହାତରେ ଚାଉଳ ଓ ସଉଦାପତ୍ର ପଠାଇଥିଲୁ। ପିଲାଟି ଆହୁରି ଆଶ୍ଚର୍ଯ୍ୟ ହୋଇଗଲା। ଲୁଗାପଟା ବାଣ୍ଟିବା କଥା ତା ମାଆକୁ ସବୁ କହିଲା। ମା ସବୁ ଶୁଣି କହିଲେ, ସାଧୁ ସନ୍ଥ, ଦୁଃଖୀ ଓ ଗରିବମାନଙ୍କ ସେବା ହିଁ ଈଶ୍ୱରଙ୍କ ସେବା। ବୋଧହୁଏ ଭଗବାନ ଶ୍ରୀକୃଷ୍ଣ ଗୋପାଳ ନାଁରେ ଆସି ଚାଉଳ ଓ ସଉଦା ଦେଇଗଲେ। ଭଗବାନ ଶ୍ରୀକୃଷ୍ଣ ଘରକୁ ଆସିବା କଥା ଶୁଣି ସେ ପିଲାଟି ଖୁସିରେ ନାଚି ଉଠିଲା। ଜାଣିଛ ପିଲେ, ସେଇ ପିଲାଟି କିଏ? ସେହି ପିଲାଟି ଦିନେ ବଡ଼ ହୋଇ ସନ୍ଥ କବୀର ରୂପେ ପରିଚିତ ହେଲେ। ଆମେ ସମସ୍ତେ ତାଙ୍କୁ ଜାଣିଛେ, ତାଙ୍କର ଭଜନ ଶୁଣିଛେ। କାହାଣୀଟି ମନେ ରଖିବ ଆଉ ଠାକୁରଙ୍କୁ ଭକ୍ତି କରିବ। ଦେଖିଲ, ସାନ ପିଲାଟିର ଭକ୍ତି ଦେଖି, ତାର ନିଷ୍ଠା ଦେଖି ଭଗବାନ ନିଜେ କେମିତି ତାଙ୍କ ଘରକୁ ଆସି ସାହାଯ୍ୟ କଲେ। ମନେ ରଖିବ କାହାଣୀଟିକୁ। ମା ମାନେ ଏହି କାହାଣୀଟିକୁ ଶିଶୁକୁ ଶୁଣାଇବେ, ଏହି ଭିଡ଼ିଓଟି ଦେଖାଇବେ, ଶିଶୁଙ୍କୁ ବୁଝାଇ କାହାଣୀଟି କହିବେ। ନମସ୍କାର।